ମୋ ନାଁ ଦିବାକର ଭୋଇ।
କ'ଣ ଅଛନ୍ତି, କେଉଁ ସୋରୁମ୍ ଏଇଟା?
ନା, ମା ତାରିଣୀ ରେୟାନସ ମୋଟର୍ସ।
କ'ଣ ଅଛନ୍ତି ଆପଣ?
ମୁଁ ଫିଟର ଅଛି।
କ'ଣ କେମିତି ନିଆଁ ଅଗ୍ନିକାଣ୍ଡ ହେଲା, କେତେ ଗାଡ଼ି ପଡ଼ିଲା, କେମିତି ଅଚାନକ ଅଗ୍ନିକାଣ୍ଡ କେମିତି ହେଲା, କ'ଣ ଜାଣିଲେ?
ଅଚାନକ ଅଗ୍ନିକାଣ୍ଡ କ'ଣ ହେଲା, ଆମର ଗୋଟେ ହିରୋ ଗାଡ଼ିର ବ୍ୟାଟେରୀ ଆସିଥିଲା। ସେ ବ୍ୟାଟେରୀ କାମ ହେବାକୁ ଦିଆ ହେବାକୁ ଆସିଥିଲା। ସେ ବ୍ୟାଟେରୀ, ହଁ, ପୁରୁଣା ନୁହଁ, ସେ 6-7 ମାସ ହେବ ଗାଡ଼ି ନେଇଛନ୍ତି। ତାଙ୍କ ବ୍ୟାଟେରୀ ମାନେ ଫଲ୍ଟ ଦେଖେଇଲା। ସେ ବ୍ୟାଟେରୀଟା ଆସି ଆମର ଏଇଠି ଥୁଆ ହେଇଥିଲା ପୁରୀ ଯିବ ବୋଲି। ସେ ବ୍ୟାଟେରୀ ସେଇଠି ଥୁଆ ହେଇଛି, ସେମିତି ଥୁଆ ହେଇଛି। ଆମେ ସେ ସଲିଆଇର ମୋର ହେଉଛି, ମୁଁ ଦେଖିନି, ସଲିଆଇ ଗଲା, ସେ ବ୍ୟାଟେରୀ କ'ଣ ଟିକେ ଧୂଆଁ ବାହାରୁଛି। ମୁଁ କହିଲି କାହିଁ? ମୁଁ ଯେତେବେଳେ କାହିଁ କହି ଯେତେବେଳେ ବ୍ୟାଟେରୀ ଚାହିଁଛି, ସେ ସେତେବେଳେ ଗୋଟେ ଠୁସ୍କିନା ପୁଣି ଆରମ୍ଭ ହେଇଗଲା। ଆରମ୍ଭ ହେଇଗଲା। ସେ ସଲିଆଇ କ'ଣ କଲା, ମୋ ପାଖରୁ ଦୌଡ଼ି ପଳେଇ ଆଇଲା ପାଖରୁ। ସେ ବ୍ୟାଟେରୀ ସେତେବେଳେ ଆରମ୍ଭ ହେଲା, ଯାହା ବି ହେଲେ 5-10 ମିନିଟ୍ ପରେ ଫୁଟିଥାନ୍ତା, ଫୁଟିଲା। ସେ ବି ଫୁଟିଲା, 5 ମିନିଟ୍ ପରେ ବି ଫୁଟିଲା। ସେ ଗାଡ଼ି ତା ସାଇଡ଼୍ରେ ସବୁ ସଜଡ଼ା ହେବାକୁ ଗାଡ଼ି ସବୁ ଆସିଥିଲା, ଥୁଆ ହେଇଥିଲା। ତା ଦେହରେ କାହା ଦେହରେ ବ୍ୟାଟେରୀ ଥିଲା, କାହା ଦେହରେ ବ୍ୟାଟେରୀ ବି ନଥିଲା। ଯେଉଁ ଯୋଡ଼େ ଗାଡ଼ି ପୋଡ଼ିଯାଇଛି, ଗୋଟେ ଗାଡ଼ିରେ ବ୍ୟାଟେରୀ ଥିଲା, ଆଉ ଗୋଟେ ଗାଡ଼ିରେ ଟୋଟାଲ୍ ବ୍ୟାଟେରୀ ହିଁ ନଥିଲା। ସେ ଗାଡ଼ି ପାଖରେ ହିଁ ଏ ବ୍ୟାଟେରୀଟା ଥୁଆ ହେଇଥିଲା।
କ'ଣ ସବୁ ହେଲା?
ସେଠୁ ତାପରେ ସେଠୁ ସେ ଘରୁ ଆମେ ଦୁଇ ଜଣ ଯାକ ଦୌଡ଼ି ପଳେଇ ଆସିଲୁ। ପଳେଇ ଆସିଲା ପରେ ପୁଣି ମୁଁ ନିଜେ ଚିନ୍ତା କଲି, ମୁଁ କହିଲି ଆରେ ବ୍ୟାଟେରୀଟା ଯଦି ନିଆଁ ଲାଗିଗଲା, ଯଦି ବି ଫାଟେ, ସେ ସେଇ ଘର ଭିତରେ ଫାଟିବ। ତା ମୁହଁ ପାଖରେ ଯେଉଁ ବ୍ୟାଟେରୀ ଗୁଡ଼ାକ ଅଛି, ସେଗୁଡ଼ା ହେଲେ କାଢ଼ି ଆଣିବି। ଆଉ ତା ଘର ଭିତରକୁ ତଥାପି ମୁଁ ସେ ଘର ଭିତରେ ମୁହଁରେ ଗୋଟେ ଗାଡ଼ି ଥିଲା, ତା ଦେହରେ ବ୍ୟାଟେରୀ ଲୋଡ଼୍ ଥିଲା। ମୁଁ ତାକୁ ଭିଡ଼ିକି ବାହାର କରିଦେଲି ପଦାକୁ। ସେ ଗାଡ଼ିଟା ହେଉଛି ଗୋପାଳଜୀଙ୍କର।
କେତେ ଖଣ୍ଡେ ଗାଡ଼ି ପଡ଼ିଛି, କ'ଣ ସବୁ କ୍ଷତି ହେଇଛି?
ଗାଡ଼ି ସେ ଗୋଟେ ବ୍ୟାଟେରୀ ଫାଟି ଯାଇଛି, ଆଉ ଯୋଡ଼େ ଗାଡ଼ି ସଜଡ଼ା ହେବାକୁ ଆସିଥିଲା, ସେ ପୋଡ଼ିଯାଇଛି ଆଉ ନିଆଁ ଲାଗିଗଲା।
କେତେ ଜଣ କର୍ମଚାରୀ ଉପସ୍ଥିତ ଥିଲା?
ଆମେ ଦୁଇ ଜଣ ଥିଲୁ।
କାହାର କ'ଣ ଖଣ୍ଡିଆ ଖବର ହେଇଛି?
ନା, ଖଣ୍ଡିଆ ଖାବାର କାହାର କିଛି ହେଇନି।
ହେଇଛି ଖଣ୍ଡିଆ?
ମୋର ଖଣ୍ଡିଆ ହେଇଛି। ମୁଁ ଏଇଠି ଯେଉଁ ବିକଳ୍ପ ନ ପାଇକି ଆରି ଉପରେ ଏଇଠି ଡେଇଁ ପଡ଼ିଲି, ତାର ଲାଗିଗଲା ମୋ ହାତରେ।
ବ୍ୟାଟେରୀରୁ ଅଗ୍ନିକାଣ୍ଡ?
ହଁ।
ମୁଖ୍ୟ ଅଗ୍ନିକ ପ୍ରକାଶ କୁମାର ପରିଜା।
କ'ଣ ଅଛନ୍ତି?
ହାବିଲଦାର ଅଛି।
କହିବେ କି ଆପଣ କେଉଁଠୁ ଆସିଥିଲେ, କ'ଣ ଖବର ପାଇଲେ, କେଉଁ ଜାଗା ଆସିଥିଲେ, କ'ଣ ସିଚୁଏସନ୍ ଦେଖିଲେ?
ନିଆଳି ଅଗ୍ନିଶମ କେନ୍ଦ୍ରରୁ ଆମେ ଆସିଛୁ। 3ଟା ବେଳେ ଜ୍ୟୋତିରଞ୍ଜନ ମଲ୍ଲିକ ଫୋନ୍ କଲେ ଯେ ନୂଆ ଗାଁ ପେଟ୍ରୋଲ ଟାଙ୍କି ଆଗରେ ଗୋଟେ ବ୍ୟାଟେରୀ ଗାଡ଼ି ସୋରୁମ୍ରେ ନିଆଁ ଲାଗିଯାଇଛି। ଆମେ ଆସି ଦେଖିଲୁ, ଟିକେ ଜଳୁଛି। ମା ତାରିଣୀ ରେୟାନସ ମୋଟର୍ସର ଏଠି ଏଇଟା ଇଲେକ୍ଟ୍ରିକ୍ ଭେହିକିଲ୍ର ଗାଡ଼ି, ଇଭି ଗାଡ଼ିଟା, ଏଠି ନିଆଁ ଲାଗି ଜଳୁଛି। ଆମେ ତାକୁ ଲିଭେଇଲୁ ଆଉ।
କ'ଣ କେମିତି କ'ଣ ନିଆଁ କେମିତି କ'ଣ ପ୍ରାଥମିକ ତଦନ୍ତ?
ନିଆଁ ପ୍ରାଥମିକ ତଦନ୍ତର କିଛି ନାହିଁ, କାରଣ ଇଲେକ୍ଟ୍ରିକ୍ ଜିନିଷ ସାମାନ୍ୟରୁ ସର୍ଟ ସର୍କିଟ୍ରୁ ନ ହେଲା ଭଳିଆ ଲାଗୁନି। ସେ ଯଦି ବ୍ୟାଟେରୀ, ସେ ତାଙ୍କର ଓନର୍ କହୁଛନ୍ତି ବ୍ୟାଟେରୀ ଫାଟିଲା ବୋଲି, ଚାର୍ଜ ବସେଇଥିଲେ ବ୍ୟାଟେରୀ ଫାଟିଲା।
ଆପଣ କେତେ ସମୟ ଭିତରେ ଆସିଲେ ନିଆଁ ଆୟତ୍ତ?
ଆମେ 3ଟାରେ ଖବର ପାଇଲୁ, 3ଟା 6ରେ ଆସି ଏଇଠି ହାଜିର ପହଞ୍ଚି।
ନିଆଁ ଆୟତ୍ତ ହେଇଗଲା?
ଆଜ୍ଞା।
କ'ଣ ସବୁ ଦେଖିଲେ ସିଚୁଏସନ୍, କ'ଣ ସବୁ ପଡ଼ିଛି?
ଦେଖିଲୁ ଗାଡ଼ି ପଡ଼ିଯାଇଛି, ଗୋଟେ ଗାଡ଼ି ଚାର୍ଜରେ ବସିଥିଲା, ତାକୁ ବି କାଢ଼ିଲୁ, ରେସ୍କ୍ୟୁ କଲୁ। ଆଉ ଆମର ବ୍ୟାଟେରୀ ଆଉ ଗାଡ଼ି ତିନିଟା ସେଠି ପଡ଼ିଯାଇଛି।
ଆପଣ ସିଚୁଏସନ୍ ଆସିଲା ପରେ କ'ଣ ଦେଖୁଥିଲେ, ନିଆଁ ନା?
ନିଆଁ ଲାଗିଥିଲା, ନିଆଁ ଲାଗି ପୁରା ଧୂଆଁମୟ ହେଇଥିଲା ଏବଂ ନିଆଁ ଜଳୁଥିଲା ଭିତର, ଘର ଭିତର।
ଧନ୍ୟବାଦ, ଧନ୍ୟବାଦ।